ମୋର ପରିଚୟ ହେଉଛି, ମୁଁ ରାମକୃଷ୍ଣ ମିଶ୍ର, ପାରଳାଖେମୁଣ୍ଡିର ପୁରୋହିତ ଗୋଟେ। ଏ ଗଜପତି ମାର୍ଗର ଭଣ୍ଡାର ସାହି ଛକରେ ଆଜକୁ 35 ବର୍ଷ ହେଲା ଏ ଗଜଲକ୍ଷ୍ମୀ ପୂଜା ପରିଚାଳିତ ହେଇକି ଆସୁଛି। କେଉଁ ବର୍ଷ କେତେ ଦିନ ଦେଖିକି, କେଉଁ ବର୍ଷ 9 ଦିନ, କେଉଁ ବର୍ଷ 11 ଦିନ, କେଉଁ ବର୍ଷ ମଧ୍ୟ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଗଜଲକ୍ଷ୍ମୀ ପୂଜାଙ୍କର ଆୟୋଜିତ କରିକି କମିଟି, ଗଜଲକ୍ଷ୍ମୀ କମିଟି ମଧ୍ୟ ଆୟୋଜନ କରିଛନ୍ତି। ଆଉ ପ୍ରତିଦିନ ପ୍ରାତଃରେ ମଙ୍ଗଳ ଆଳତୀ ହୁଏ, ମଧ୍ୟାହ୍ନରେ ସେ ତାଙ୍କର ହୋମ ଯଜ୍ଞ ପୂଜା, ଷୋଡ଼ଶ ପୂଜା, ହୋମ ଯଜ୍ଞ ହୁଏ ଓ ଅନ୍ନ ପ୍ରସାଦ ହୁଏ। ସନ୍ଧ୍ୟାରେ ଆଳତୀ, କିଛି ନବାନ୍ନ ଭୋଗ ହୁଏ। ସେମିତି ପ୍ରତିବର୍ଷ ଏଇଠି ଆଜକୁ 35 ବର୍ଷ ହେଲା ଚାଲିକି ଆସୁଛି। ଏଇଠି ବରୁଣ ଆଉ ବର୍ଦ୍ଧନୀ ଆଉ ଅଷ୍ଟଲକ୍ଷ୍ମୀଙ୍କର 8ଟି କୁମ୍ଭ ଆଉ ନବଗ୍ରହ ମଣ୍ଡଳ ଆଉ ମାତୃମଣ୍ଡଳ ଆଉ ସେ ଦୁର୍ଗା ମାଧବଙ୍କର ପୂଜା ଆଉ ଗଣେଶଙ୍କର, ସରସ୍ୱତୀଙ୍କର ପୂଜା ହୁଏ। ପ୍ରାତରେ ତାଙ୍କର ମଙ୍ଗଳ ଆଳତୀ ହୁଏ ଏବଂ ମଧ୍ୟାହ୍ନ ସମୟରେ, ମଧ୍ୟାହ୍ନ ପ୍ରାତଃ ସମୟରେ ହିଁ ପୂଜା, ଷୋଡ଼ଶ ପୂଜା ହୁଏ ଆଉ ହୋମ ଯଜ୍ଞ ହୁଏ। ହୋମ ଯଜ୍ଞ ହେଲାଠୁ ସେ ତାଙ୍କର ଅନ୍ନ ଭୋଗ ହୁଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଆଉ ଥରେ ରାତ୍ର 8ଟାରେ ବା 8:30ରେ ତାଙ୍କର କିଛି ମିଷ୍ଟାନ୍ନ ଭୋଗ ହୋଇକି ଆଳତୀ ହୋଇକି ପହଡ଼ ପଡ଼େ। ହଁ, ପବିତ୍ର କାର୍ତ୍ତିକ ମାସର ପ୍ରଥମ ଗୁରୁବାର, ଏଣୁ ଏଠି ପ୍ରତିବର୍ଷ ପ୍ରଥମ ଗୁରୁବାର ଦିନ 11,116 ଦୀପଯଜ୍ଞ ହୁଏ ଆଉ ଅନ୍ନ ଯଜ୍ଞ ମଧ୍ୟ ହୁଏ। ଆଉ ଏଇଠି ସଦା ସ୍ତ୍ରୀ ଲୋକକୁ ମାନଙ୍କୁ ଚୁଡ଼ି, ସିନ୍ଦୁର ଏଗୁଡ଼ିକ ବଣ୍ଟାଯାଏ। ମାଙ୍କର ଆଶୀର୍ବାଦ ଗ୍ରହଣ କରିବାକୁ ବହୁତ ସ୍ତ୍ରୀ ଲୋକ ଏଠି ଉପସ୍ଥିତ ହୁଅନ୍ତି।
ମୁଁ ଗଜଲକ୍ଷ୍ମୀ ପାଇଁ ଆଜକୁ 18-20 ବର୍ଷ ହେଲା ସାମିଲ ହେଇଛି। ମୁଁ ପ୍ରତିବର୍ଷ ଗୁରୁବାର ଦିନ ମୁଁ ହୋମରେ ବସୁଛି। ଆଉ ଆଗର କାର୍ଯ୍ୟକ୍ରମ ସବୁ ବହୁତ ବଢ଼ିଆ ଅଛି, ସମସ୍ତେ ଖୁସିରେ କରୁଛନ୍ତି। ମାଆଙ୍କର ଆଶୀର୍ବାଦ ଅଛି, ମୋତେ ବି ଭଗବାନ ଆଶୀର୍ବାଦରେ ମୋର ଦୋକାନ ଇମ୍ପ୍ରୁଭ୍ ହେଇଯାଉଛି। ଆଉ ଭଗବାନ ଲକ୍ଷ୍ମୀ ମାଇଁ, ସେଥିପାଇଁ ମୁଁ ପ୍ରତି ଗୁରୁବାର ଦିନ ମାଆଙ୍କ ପାଖରେ ହୋମ ଯଜ୍ଞରେ ବସୁଛି।
ମୁଁ ସୁଜିତ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଆମେ ପହଞ୍ଚୁ ପାରଳା ସହରର ଏହି ଗଜପତି ମାର୍ଗ ଭଣ୍ଡାରୀ ସାହି ଦାଣ୍ଡରେ ଦୀର୍ଘ 35 ବର୍ଷ ଧରି ମହାଆଡ଼ମ୍ବର ସହ ପାଳିତ ହୋଇ ଆସୁଥିବା ଗଜଲକ୍ଷ୍ମୀ ପୂଜାକୁ। ଆଜି ଏହି ପବିତ୍ର କାର୍ତ୍ତିକ ମାସର ପହିଲି ଗୁରୁବାର ଅବସରରେ ମାଙ୍କର ମହାନ ଦୀପଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ପାରମ୍ପରିକ ବାଜା ଯୁଡ଼ି ନାଗରା ସହିତ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଯୁଡ଼ି ନାଗରା ବାଜା ବାଜୁଛି। ମାଙ୍କର ପୂଜା ପାଇଁ ଯୁଡ଼ି ନାଗରା ପାରମ୍ପରିକ ବାଜା। ତାପରେ ପରେ ମାଙ୍କର ଦୀପଯଜ୍ଞର ସଜବାଜ ମଧ୍ୟ ରେଡ଼ି ହୋଇଛି। ବର୍ତ୍ତମାନ ଏଠି ଯୁଡ଼ି ନାଗରା ବାଜୁଛି। ଯୁଡ଼ି ନାଗରା ପରେ ପରେ ସେଠି ମାଙ୍କର ଶ୍ରଦ୍ଧାଳୁମାନଙ୍କର ମନ ମୋହିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଠି ପାରଳା ସହରର କିଛି ନାମୀ ଦାମୀ କଳାକାରମାନଙ୍କୁ ନେଇ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ତା ସହିତ କହିବାକୁ ଗଲେ ଏହି ପୂଜା ଏକ ନିଆରା ପୂଜା, ପାରଳା ସହର ଗଜପତି ମାର୍ଗର ପ୍ରଥମ ସ୍ତରର ପୂଜା, ଯେଉଁଠିକି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଆସି ସମାଗମ ହୁଅନ୍ତି। ମା ଜଗତଜନନୀ ଗଜଲକ୍ଷ୍ମୀଙ୍କର ଆଜି ଏକ ଐତିହାସିକ ପୂଜା। ଏଠି 11,116 ମହାନ ଦୀପଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହାନ ଦୀପଯଜ୍ଞକୁ ଶୁଭାରମ୍ଭ କରିବା ପାଇଁ ଆମ ଗହଣରେ ପାରଳା ମାଟିର କୃଷ୍ଣଚନ୍ଦ୍ର ଗଜପତିଙ୍କର ଦାୟଦ ସୁଶ୍ରୀ କଲ୍ୟାଣୀ ଦେବୀ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସେ ଏହି ମହାନ ଦୀପଯଜ୍ଞ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତା ସହିତ ମାଙ୍କର ସନ୍ଧ୍ୟା ଆଳତୀ ବେଳେ ପାଖେଇ ଆସିଲାଣି। ମାଙ୍କର ସନ୍ଧ୍ୟା ଆଳତୀ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ମାଙ୍କ ସନ୍ଧ୍ୟା ଆଳତୀ ପରେ ପରେ ମାଙ୍କର ଏହି ମହାନ ଦୀପଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଶ୍ରୀ କଲ୍ୟାଣୀ ଦେବୀ, ଗଜପତି ମହାରାଜଙ୍କର ଏକମାତ୍ର ଦାୟଦ, ଏହି ପାରଳା ସହରର ସୁଶ୍ରୀ କଲ୍ୟାଣୀ ଦେବୀ ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ମାଙ୍କର ସେଇ ମହାନ ଦୀପଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାହେଲେ ଆସନ୍ତୁ, ସୁଶ୍ରୀ କଲ୍ୟାଣୀ ଦେବୀ ଏଇଠି ଦୀପଯଜ୍ଞ ପାଇଁ ଉପସ୍ଥିତ ଅଛନ୍ତି, ତାଙ୍କର ମୁଖରୁ ଦୁଇ ପଦ ଶୁଣିନେବା।
नहीं, बहुत अच्छा लग रहा है आने और ये पहली बार है जब हम आ रहे हैं और बार बार भी आएंगे।
ଧନ୍ୟବାଦ। ସୁଶ୍ରୀ କଲ୍ୟାଣୀ ଦେବୀ ତାଙ୍କ ମତ ଦେଉଥିଲେ।
ଆପଣମାନେ ଶୁଣିପାରୁଥିଲେ ସିଧାସଳଖ ଭାବରେ ଏଇଠି ମା ଜଗତଜନନୀ ଗଜଲକ୍ଷ୍ମୀଙ୍କର ସନ୍ଧ୍ୟା ଆଳତୀ ପରେ ସମୟ ହେଲାଣି। ଆଉ ଅଳ୍ପ କିଛି ସମୟରେ ମାଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠି ବହୁ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭିଡ଼ ହୋଇ ଜମିଛନ୍ତି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ମାଙ୍କର ସେଇ ସନ୍ଧ୍ୟା ଆଳତୀ ସରିବା ପରେ ପରେ 11,116 ମହାନ ଦୀପଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ଜାଣିଥିବେ, ଦୀର୍ଘ 35 ବର୍ଷ ଧରି ମାଙ୍କର ଏହି ମହାନ ଦୀପଯଜ୍ଞ, ଏହି ଗଜଲକ୍ଷ୍ମୀ ପୂଜା ଏହି ଗଜପତି ମାର୍ଗର ଭଣ୍ଡାରୀ ସାହି ଦାଣ୍ଡରେ ମହାଆଡ଼ମ୍ବରରେ ପୂଜା ପାଇ ଆସୁଛନ୍ତି। ଏହା ଏକ ଐତିହାସିକ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆସନ୍ତୁ, କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ଗହଣରେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ତାଙ୍କର ମନ୍ତବ୍ୟ ନେବା।
ମୁଁ ପୂଜାକୁ ଆସି ବହୁତ ଖୁସି। ଆଜିର ଏଇ ପୂଜାରେ ସମସ୍ତେ ଉତ୍ସାହିତ ଅଛନ୍ତି, ଦୀପଦାନ କରୁଛନ୍ତି। ଆମର ମହାରାଣୀ ଶ୍ରୀ କଲ୍ୟାଣୀ ଦେବୀ ମଧ୍ୟ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଓ ଭକ୍ତଗଣ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ହଁ, ପୂଜା ଚୁଡ଼ି ତ ପାଇଛି, ଦୀପ ବି ଲଗେଇଲି। ମୋ ମାଆଙ୍କ ଦୟା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ସେତିକି ଆଶା ମୋର।
କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ନଦୀ ନ ପାଇ ତମେ ଗଲେ ନେଇ, ନଦୀ ନ ପାଇ ତମେ ଗଲେ ନେଇ, ମୁଁ କର୍ଣ୍ଣ ପରଶିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ।
ଚିତ୍ତରଞ୍ଜନ ପଣ୍ଡା, ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ। ଆଜିକୁ 35 ବର୍ଷ ହେଲା ଏହି ପୂଜା ଚାଲିଛି। ଆଜିର ବିଶେଷତା ହେଲା କାର୍ତ୍ତିକ ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଦିନ। ସେଇ ଦିନରେ ଆଜି ଲୋକଙ୍କୁ, ଭକ୍ତମାନଙ୍କୁ ପ୍ରସାଦ ସେବନ ମାଗଣାରେ ଦିଆଗଲା ଏବଂ ଦ୍ୱିତୀୟରେ ତାଙ୍କର ମଧ୍ୟ ଦୀପ ଦାନ ଯଜ୍ଞ ଆରମ୍ଭ କରାଯାଇଛି। ପ୍ରାୟ 5000ଠୁ ଉର୍ଦ୍ଧ୍ୱ ହେବେ। ମହିଳାମାନଙ୍କ ପାଇଁ ଗୋଟେ ବିଶେଷ ଘୋଷଣା କରାଯାଇଛି, ଯାହାକି ସେମାନଙ୍କୁ ଚୁଡ଼ି ଦିଆଯିବ ତାଙ୍କର ହାତର ଇଏ ଅନୁଯାୟୀ। ତା ବାଦେ ଗୋଟେ ପାଟ ମା ଲକ୍ଷ୍ମୀଙ୍କ ଉପହାର ରଖାଯାଇଛି, ପାଟ ଗୋଟେ ରଖାଯାଇଛି। ସୋମବାର ପର୍ଯ୍ୟନ୍ତ ଚାଲିବ।
ଗଜଲକ୍ଷ୍ମୀ ପୂଜା 35ତମ ବର୍ଷର ଏଇ ଗଜପତି ମାର୍ଗରେ ଆପଣମାନେ ଯେଉଁ ଅନୁଭବ କରୁଥିଲେ, ବର୍ତ୍ତମାନ ତାହା ଦୀପଯଜ୍ଞ ଧୀରେ ଧୀରେ ଶୀତଳ ହେଇ ଆସିଲାଣି। ଲୋକଙ୍କ ଭିଡ଼ ମଧ୍ୟ କମି କମି ଆସିଲାଣି। ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କର ଭୋଗ ଆଳତୀ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଦେଖୁଥିଲେ ଗଜଲକ୍ଷ୍ମୀ ପୂଜା PR ଷ୍ଟୁଡ଼ିଓରେ। ଆପଣମାନେ ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, PR ଷ୍ଟୁଡ଼ିଓରେ ମଜା ନିଅନ୍ତୁ। ମା ଗଜଲକ୍ଷ୍ମୀଙ୍କ ପୂଜା ଭଳି ଅନେକ ପୂଜା ମଣ୍ଡପକୁ PR studio ଯିବ ଆସନ୍ତା ଦିନରେ, ଆଉ ଆପଣମାନଙ୍କୁ ଏହି ପୂଜା ମଣ୍ଡପମାନଙ୍କରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇ ଆପଣ ଗହଣରେ ଉପସ୍ଥାପନ କରିବ। ଜୟ ମା ଜଗତ ଜନନୀ ଗଜଲକ୍ଷ୍ମୀ।
RR Service provides security service, housekeeping and cleaning service, food and diet service, AC and electronics. Any other services at your doorstep. Address: Batagoda Street, ପାରଳାଖେମୁଣ୍ଡି, ଗଜପତି. Pin 761200. Mobile number 9437455143.